ଲୋକପ୍ରିୟ ଅଭିନେତ୍ରୀ କୀର୍ତି ସୁରେଶ ନିଜର ଅଭିନୟ ଏବଂ ଲୁକ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସେ ସାଉଥର ଅନେକ ଫିଲ୍ମରେ ଅଭିନୟ କରିଥିବା ବେଳେ ତାଙ୍କର ଫିଲ୍ମ ସୁପରହିଟ୍ ମଧ୍ୟ ହୋଇଛି। ବର୍ତ୍ତମାନ ସାଉଥ ଫିଲ୍ମ ଦ୍ରୁତ ଗତିରେ ଲୋକପ୍ରିୟ ହେଉଥିବା ବେଳେ ଅନେକ ଅଭିନେତା ଏବଂ ଅଭିନେତ୍ରୀ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛନ୍ତି। ଏହାରି ମଧ୍ୟରେ ଅଭିନେତ୍ରୀ କୀର୍ତିଙ୍କ ଏକ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଥିବା କାଷ୍ଟିଂ କାଉଚକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ସେ ଏକ ଇଣ୍ଟରଭ୍ୟୁରେ ଏହାକୁ ନେଇ ନିଜର ଅନୁଭବ ସେୟାର କରିଛନ୍ତି। ତେବେ ତେଲୁଗୁ ଫିଲ୍ମ ମହାନତୀ ପାଇଁ 2018ରେ ସର୍ବଶ୍ରେଷ୍ଠ ଅଭିନେତ୍ରୀର ରାଷ୍ଟ୍ରୀୟ ପୁରସ୍କାର ଜିତିଥିବା କୀର୍ତି ସାଉଥ ଫିଲ୍ମରେ ହେଉଥିବା କାଷ୍ଟିଂ କାଉଚକୁ ନେଇ ନିଜର ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଜି ବି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି କାଷ୍ଟିଂ କାଉଚ ରହିଛି, କାରଣ ମୋ ସହ କାମ କରିସାରିଥିବା ଅନେକ ଅଭିନେତ୍ରୀ ଏହି କାଷ୍ଟିଂ କାଉଚକୁ ନେଇ ନିଜର ଅନୁଭବ ବିଷୟରେ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଭଳି ପରିସ୍ଥିତିର ସାମ୍ନା କରିନାହିଁ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଲୋକଙ୍କ ସହ ଭଲ ବ୍ୟବହାର କରେ ଏବଂ ଯାହା କହେ ପୁରା ସ୍ପଷ୍ଟ ଭାବେ କହେ। ସେଥିପାଇଁ ବୋଧହୁଏ ମୋ ସହ କେବେ ବି କେହି ଏପରି ଖରାପ କିମ୍ବା ଭୁଲ ଢଙ୍ଗରେ କଥା ହୋଇନାହାନ୍ତି କି ସେପରି କିଛି ମୋ ସହ କରିବାକୁ ଚିନ୍ତା କରିନାହାନ୍ତି। ଏହା ବ୍ୟତୀତ ଅଭିନେତ୍ରୀ କୀର୍ତି ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବେ ଏହା ମଧ୍ୟ କହିଛନ୍ତି ଯେ ଭବିଷ୍ୟତରେ ଯଦି କୌଣସି ଫିଲ୍ମ ମେକର ମୋତେ ଏପରି ଅଫର ଦିଅନ୍ତି, ତେବେ ପରିସ୍ଥିତି ଯେମିତି ବି ହେଉ ମୁଁ ଏହି ଅଫରକୁ ଗ୍ରହଣ କରିବି ନାହିଁ, ବରଂ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି କୌଣସି ଏକ କମ୍ପାନୀରେ ଚାକିରି କରିବାକୁ ପସନ୍ଦ କରିବି, କିନ୍ତୁ କେବେ ବି ଏପରି ଅଫରକୁ ମୁଁ ଗ୍ରହଣ କରିବି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।